ମୋ ନାଁ ରାଜେଶ୍ୱର ରାଉତ। ମୁଁ ଜଣେ ଭିନ୍ନକ୍ଷମ ଲୋକ। ମୁଁ ଆଜିର ଏହି ବିଶ୍ବ ହ୍ୱିଲ୍ ଚେୟାର ଦିବସରେ ଯେ କାହିଁକି ଏ ହ୍ୱିଲ୍ ଚେୟାର ଦିବସ ପାଳନ କରାଯାଉଛି, ଯେଉଁମାନଙ୍କର ଗୋଡ଼ ନାହିଁ ସେମାନେ କିଛି ନିଜ ଚେଷ୍ଟା ବଳରେ କିଛି କାମ କରିପାରିବେ। ଏଇଟା ନିଶ୍ଚୟ, ଏଇଟା ସତ ଯେ ନିଜକୁ ଦୁର୍ବଳ ନ ଭାବି ସେ ନିଶ୍ଚୟ କରିବ ଯେ ମୁଁ କିଛି କରିପାରିବି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କେତେ ଖୁସି ଅଛନ୍ତି?
ଆଜିର କାର୍ଯ୍ୟକ୍ରମରେ ଭାରି ଖୁସି, କାହିଁକି ଏ ଯେଉଁ ହ୍ୱିଲ୍ ଚେୟାର ଦିବସରେ ଯେଉଁ ଅଙ୍ଗ ନଥିବା, ଯେଉଁ ଗୋଡ଼ ନଥିବା ଲୋକଙ୍କ ପାଇଁ ଏଇ ଯେଉଁ ଗୋଟିଏ ହ୍ୱିଲ୍ ଚେୟାର ଦିବସ ଗୋଟେ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। କାହିଁକି ଏଇ ହ୍ୱିଲ୍ ଚେୟାର ଦ୍ୱାରା ବହୁତ ଉପକୃତ ହେବେ, କାହିଁକି ନା ବହୁତ କାମର ମଧ୍ୟ ସାଧନ କରିପାରିବେ।
ଠିକ୍ ଅଛି।
ଉପକୃତ ହେଇପାରିବେ।
କୁମାର ମହାରଣା, ଜୟପୁର ମ୍ୟୁନିସିପାଲିଟି।
ଆଜି କ'ଣ ଡେ ପାଳନ ହେଉଛି ଆଉ କେମିତି ପାଳନ କରୁଛନ୍ତି?
ହ୍ୱିଲ୍ ଚେୟାର ଡେ ପାଳନ କରାଯାଉଛି, ଜୟପୁର ପୌରପାଳିକା ତରଫରୁ ପାଳନ କରାଯାଉଛି ଆଉ ଏଥିରେ ଆମେ ବହୁତ ଖୁସି।
କ'ଣ କ'ଣ ସବୁ ଆଜି ପାଳନ କଲ, କେମିତି ଆରମ୍ଭ ହେଲା, କେମିତି ଇଏ ହେଲା?
ପ୍ରଥମେ ତ ଆମେ ହ୍ୱିଲ୍ ଚେୟାର ରାଲିଟେ କରିଥିଲୁ। ତାପରେ ଦୌଡ଼ ପ୍ରତିଯୋଗିତା ହେଇଥିଲା, ହ୍ୱିଲ୍ ଚେୟାର ଦୌଡ଼ ପ୍ରତିଯୋଗିତା। ବର୍ତ୍ତମାନ ମିଟିଂ ହେବ ମ୍ୟୁନିସିପାଲିଟି ଅଫିସରେ।
ଏଇ ଯେଉଁ ସବୁ ପ୍ରୋଗ୍ରାମ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ସବୁ କହିବେ ଆପଣ, ଅନୁଭୂତି କେମିତି ରହୁଛି?
ଆଜ୍ଞା?
ଏଇ ଯେଉଁ ପ୍ରୋଗ୍ରାମ କରାହେଉଛି, କେତେ ଖୁସି ଅଛି ଆପଣମାନେ ସବୁ?
ବହୁତ ଖୁସି, କାରଣ ଭିନ୍ନକ୍ଷମ ମାନେ ଚାହୁଁଛନ୍ତି ସେମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ, ଖୁସି କରିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ଆମକୁ ବହୁତ ଖୁସି ଲାଗୁଛି।
Thank you.